ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମହାନଦୀରୁ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଜଗତପୁର ମହାନଦୀ ବ୍ୟାରେଜ ପାଣିରୁ ଉଦ୍ଧାର ହୋଇଛି ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ। ମୃତ ମହିଳାଙ୍କ ବୟସ ପାଖାପାଖି 35ରୁ 40 ବର୍ଷ ମଧ୍ୟରେ ହେବ ବୋଲି ପୋଲିସ ଅନୁମାନ କରୁଛି। ମହାନଦୀ ପାଣିରେ ଉଲଗ୍ନ ହୋଇ ଭାସୁଥିବାରୁ ତାଙ୍କୁ କେହି ବଳାତ୍କାର କରି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଗତକାଲି ରାତ୍ରି ସମୟରୁ ବ୍ୟାରେଜ 56 ନମ୍ବର ଗେଟ୍ ତଳେ ମହିଳାଙ୍କ ମୃତଦେହ କେଉଁଆଡୁ ଆସି ଲାଗିଥିଲା। ଏହା ଦେଖି କିଛି ଲୋକ ଜଗତପୁର ଥାନା ପୁଲିସକୁ ଅବଗତ କରିଥିଲେ। ରାତ୍ରି କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ଆଜି ସକାଳୁ ଜଗତପୁର ପୋଲିସ ସହାୟତାରେ ବକ୍ସି ବଜାର ସ୍ଥିତ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ଉଦ୍ଧାର କରିଥିଲେ। ପୁଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।